ଗଭୀର ଅବପାତର ରୂପ ନେଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ଆଜି ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ମହାମୁକାବିଲା। ଅପରାହ୍ନ 1:30ରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମ୍ୟାଚ୍କୁ ନେଇ ଦୁଇ ଦେଶର କ୍ରୀଡ଼ାପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ବର୍ଷା ସାଜିପାରେ ବାଧକ। ଇସ୍ରୋର ବାହୁବଳୀ ମିଶନ ସଫଳ। ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଗଲା LVM3M2। ସଫଳ ହେଲା ଇସ୍ରୋ ଆଉ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ପ୍ରଥମ ବ୍ୟବସାୟିକ ମିଶନ। ଧନତେରାସରେ ସୁନା କିଣିବା ନେଇ ଉତ୍ସାହ। ସୁନା ଦୋକାନୀଙ୍କ ଲୋଭନୀୟ ଅଫର ବର୍ଷା। ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ରହିଛି ବିଶ୍ୱାସ। ବିକଳ୍ପ ନିବେଶ ଭାବେ ବଢୁଛି ଚାହିଦା। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆଜି ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ଲକ୍ଷ ଦୀପରେ ଝଲସିବ ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଖବର ପ୍ରସାରଣ ପରେ କିଶୋରଙ୍କୁ ସହାୟତାର ହାତ ବଢ଼ାଇଲେ ଓଡ଼ିଶା ମୋ ପରିବାର। ପୁଣି ଫେରିଲା ହସ।